ମା ବୃନ୍ଦାବତୀଙ୍କ 26ତମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। 19 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 24 ତାରିଖ ଯାଏଁ ଚାଲିବା ସଭାପତି ବସନ୍ତ କୁମାର ପଲେଇ କହିଛନ୍ତି। ଏହି ଅବସରରେ ବୃନ୍ଦାବତୀଙ୍କ ପୀଠରେ 24 ଦଳର ନାମଯଜ୍ଞ ଆରମ୍ଭ ହୋଇଛି। ବିଭିନ୍ନ ଗ୍ରାମରୁ 10ଟି ସଂକୀର୍ତ୍ତନ ଦଳ ନାମ ସଂକୀର୍ତ୍ତନ କରୁଛନ୍ତି। ମହନ୍ତ ହରିହର ଦାସ ମହାରାଜଜୀଙ୍କ ଦ୍ୱାରା ଗୀତା ପଠନ କରାଯାଉଛି। ବୃନ୍ଦାବନ ଧାମ ଆଶ୍ରମର ପୂଜ୍ୟ ସନ୍ଥ ଶ୍ରୀ ଶ୍ୟାମସୁନ୍ଦର ଦାସ ମହାରାଜଜୀ ନାମଯଜ୍ଞକୁ ପରିଚାଳନା କରିଛନ୍ତି। ବୈଦିକ ରୀତିନୀତିରେ ପ୍ରତିଦିନ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଗୋପୂଜନ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହେଉଛି। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ସଭାପତି ଦୀନବନ୍ଧୁ ଜେନା, ସମ୍ପାଦକ ହିରଣ୍ୟ କୁମାର ଜେନା, ବୁଲାମଣି ତରେଇଙ୍କ ସମେତ ଗ୍ରାମର ସମସ୍ତ ବ୍ୟକ୍ତି ସହଯୋଗ କରିଛନ୍ତି। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନଅ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।